ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଖୋଲୁଛି IT scammer ଗୁମର। କେବଳ ସଫ୍ଟୱେୟାର ନୁହେଁ, ହାର୍ଡୱେୟାରରେ ବି ଆଇଏସ୍ଏଲ୍ର କେଳଙ୍କାରୀ। ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ପଛଘୁଞ୍ଚା। କନକ TV exclusive. ବିପଦରେ ବନ୍ୟପ୍ରାଣୀ। ଭଞ୍ଜନଗର କରଡ଼ାବଣି ଜଙ୍ଗଲରେ ଶିକାରୀଙ୍କ ବିଦ୍ୟୁତ୍ ଜାଲରେ ଦୁଇ ହାତୀ ବାରହାର ପ୍ରାଣଗଲା। ମନ୍ତ୍ରୀ କହିଲେ, ରୋକିବାକୁ ନିଆଯାଉଛି ପଦକ୍ଷେପ। ନିଷ୍ଠୁର ପ୍ରଶାସନ, ଚାଷୀଙ୍କଠାରୁ ଛଡ଼ାଇ ନିଆଗଲା ଜମି। ପ୍ରତିବାଦରେ ତହସିଲଦାରଙ୍କ ଆଗରେ ବିଷ ପିଇଲେ ଚାଷୀ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କିଏ କରିବ ଉଦ୍ଘାଟନ? ମାଲକାନଗିରିର ରାତାରାତି ବଦଳିଗଲା ଫଳକ। ରୋଗୀ ସେବାରେ ଲାଗିପାରୁନି କୋରକୁଣ୍ଡା ମେଡିକାଲର କୋଠା। ଟେଲିଫୋନ ଟ୍ୟାପିଂକୁ ଅସ୍ତ୍ର କରୁଛନ୍ତି ସରକାର, କଂଗ୍ରେସ ଆଣିଲା ଅଭିଯୋଗ। ପୂର୍ବତନ ପ୍ରଶାସକ କହିଲେ, ମୁଖା ଖୋଲିଯିବା ଭୟରେ ତଥ୍ୟ ଦେଉନାହାନ୍ତି ସରକାର। ଏବଂ ବଢ଼ିବ ବସ୍ ଭଡ଼ା, ବୈଷୟିକ କମିଟିର ନିଷ୍ପତ୍ତିକୁ ଅପେକ୍ଷା। ସେପଟେ ଭଡ଼ା ନ ବଢ଼ିଲେ 14ରୁ ବସ୍ ମାଲିକ ସଂଘର ଧର୍ମଘଟ ଧମକ।